ଲଗାଣ ବର୍ଷା ଯୋଗୁଁ ଅଶାନ୍ତ ହୋଇପଡ଼ିଛି ଚିଲିକା। ସାତପଡ଼ାକୁ ଯାଉଥିବା ଫେରି ସେବା ବାଧାପ୍ରାପ୍ତ ହୋଇଛି। ଲୋକେ ବିଭିନ୍ନ ଘାଟରେ ଅଟକି ରହିଛନ୍ତି। ସେପଟେ ଅଶାନ୍ତ ପରିବେଶ ଯୋଗୁଁ ଚିଲିକା କୂଳରେ ରହୁଥିବା ଲୋକେ ଆତଙ୍କିତ ଅବସ୍ଥାରେ। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ।
ଦୁଇଦିନିଆ ଲଗାଣ ବର୍ଷାରେ କୃଷ୍ଣପ୍ରସାଦ ଅଞ୍ଚଳ ସମ୍ପୂର୍ଣ୍ଣ ବେହାଲ ହୋଇଯାଇଥିବା ବେଳେ ଆମେ ଅଛୁ ବର୍ତ୍ତମାନ ଆସିକି କୃଷ୍ଣପ୍ରସାଦର ଯେଉଁ ଜହ୍ନିକୁଦା ଘାଟ ରହିଛି, ଏଠାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ ଏବଂ ସେମାନଙ୍କର ଯାତାୟାତ ସୁବିଧା ହୋଇଥାଏ। ଯେଉଁ ସାତପଡ଼ା ରହିଛି, ସାତପଡ଼ାର ଯେଉଁ ଯାତାୟାତ କରନ୍ତି ସେମାନେ ଜହ୍ନିକୁଦା ସାତପଡ଼ା ମଧ୍ୟରେ ଏ ଯେଉଁ ଯାତାୟାତ ଘାଟ ରହିଛି, ସେଠାରେ ଆସିକି ଆମେ ଅଛୁ। ଏବଂ ଏକ ପ୍ରକାର ଚିଲିକାର ଯେଉଁ ଜଳସ୍ତର ରହିଛି ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବୃଦ୍ଧି ପାଇବାରୁ ଲୋକଙ୍କ ମନରେ ଏକ ପ୍ରକାର ଆଶଙ୍କା ବି ସୃଷ୍ଟି ହେଉଛି। ସେମାନେ ବି ଭୟଭୀତ ଅଛନ୍ତି। ଯେଉଁ କୃଷ୍ଣପ୍ରସାଦ କିଛି ବି ଲୋକ କାଁ ଭାଁ ଲୋକ ଆସୁଛନ୍ତି ଏବଂ ସେମାନଙ୍କର ଯେଉଁ ନିହାତି କାର୍ଯ୍ୟ ରହିଛି, ଚିଲିକା ପାର ହେଲେ ସେମାନଙ୍କର ଯେଉଁ କାର୍ଯ୍ୟ ହୁଏ, ବିନା ଚିଲିକା ପାର ହେଲେ ସେମାନଙ୍କର କୌଣସି କାର୍ଯ୍ୟ ହୁଏ ନାହିଁ। କୃଷ୍ଣପ୍ରସାଦର 14ଟି ଗାଁ ରହିଛନ୍ତି, ସେ ଗାଁ 14ଟି ପଞ୍ଚାୟତ ଅଛି। 14ଟି ପଞ୍ଚାୟତର ପାର ହେବା ପାଇଁ କେବଳ ଏକମାତ୍ର ମାଧ୍ୟମ ହେଉଛି ଚିଲିକା। ଚିଲିକା ମଧ୍ୟ ଦେଇ ସେମାନେ ଯେଉଁ ଯାତାୟାତ କରିଥାନ୍ତି, ତାହା ମଧ୍ୟ ଦେଇ ବର୍ଷାର ସ୍ଥିତି ଏତେ ମାତ୍ରାରେ ରହୁଛି ଯେ ଡଙ୍ଗା ଚଳ ମାନେ ସାତପଡ଼ା ଦେଖିବା ପାଇଁ ମଧ୍ୟ ଅସ୍ପଷ୍ଟ ହୋଇପଡ଼ୁଛି।
ଚିଲିକା ବର୍ଷା ପବନ ଯୋଗୁଁ ଲୋକ ଯାତାୟାତ କରିପାରୁନାହାନ୍ତି। ଡଙ୍ଗା ପାଣି ଲୋଡ଼ ହେଇଯାଉଛି, ପବନ ଯୋଗୁଁ ଡଙ୍ଗା ଚାଳକମାନେ ନେଇପାରୁନାହାନ୍ତି। ଲୋକ ଏଇଠୁ ଚଳୁଛନ୍ତି, ପଇସା ପତ୍ର ଆଣି ଇନକମ୍ କରି। ଡଙ୍ଗା ଚଲାପଥରେ ବାଧା ହେଉଛି, ବର୍ଷା ପବନ ଯୋଗୁଁ ଲୋକ ନେଇ ଯିବା ଆସିବା ଅସୁବିଧା ହେଉଛି। ଆଉ
କୃଷ୍ଣପ୍ରସାଦର ଅନେକ ଅଞ୍ଚଳ ମଧ୍ୟ ଏହି ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। କୃଷ୍ଣପ୍ରସାଦର ନୀଳକଣ୍ଠ ପ୍ରଧାନ, ଓଟିଭି।
ସେପଟେ କଟକ ସହରରେ ମଧ୍ୟ ବର୍ଷା ବେହାଲ କରିଛି। ଗତକାଲି ସକାଳୁ ଲାଗିଥିବା ବର୍ଷା ଛାଡ଼ିବାର ନାଁ ନେଉନି। ତେବେ କାଲି ରାତିରୁ ବର୍ଷାର ପରିମାଣ ବଢ଼ିବାରୁ ସହରର ବହୁ ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ଏବେ ବି ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ଗୁରୁତର ପ୍ରଭାବିତ ହୋଇଛି। କିଛି ବସ୍ତି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଥିବାର ସୂଚନା ମିଳିଛି। ସେହିପରି ସେସୁ ଅଫିସ ମଧ୍ୟରେ ବି ପାଣି ପଶିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଦେଖନ୍ତୁ, ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇଛି କଟକ ସହର। ଆମେ ବର୍ତ୍ତମାନ ଅଛୁ ତିନକଣିଆ ବଗିଚା ସ୍ଥିତ ସେସୁର କାର୍ଯ୍ୟାଳୟରେ। ସେସୁ କାର୍ଯ୍ୟାଳୟର ଅବସ୍ଥା କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ, ଟ୍ରାନ୍ସଫର୍ମର ଗୁଡ଼ିକ କେଉଁଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଅଛି। ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ପାଣି ଲାଗିଲାଣି ଏବଂ ଯେଉଁ ବର୍ଷା ଜଳ ବା ନର୍ଦ୍ଦମା ଜଳ ଅଫିସ ଭିତରେ ପଶିଛି। ଏକ ପ୍ରକାର ସବୁ କାର୍ଯ୍ୟ ଆଜି ବନ୍ଦ ହେଇଛି ଏବଂ ବାହାରର ଦୃଶ୍ୟ ଆଉ କିଛି ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ, ତାର ଗୁଡ଼ିକ କେମିତି ପଡ଼ିଛି ବାହାରେ ଏବଂ ସେଠି ମଧ୍ୟ ପାଣି ରହିଛି। ତେବେ ଆଣ୍ଠୁରୁ ଉଚ୍ଚା ପାଣି ରହିଛି ଅଫିସ ଭିତରେ। ଏକ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି ଅଫିସ ଭିତର। ଏବଂ ଯଦି ଦେଖିବା, ଏ ହେଉଛି ଜେଇଙ୍କ କାର୍ଯ୍ୟାଳୟ ଏବଂ ଜେଇ କାର୍ଯ୍ୟାଳୟରେ ପାଖାପାଖି ଏଇ ଅଞ୍ଚଳର ଇଲେକ୍ଟ୍ରିକ୍ ବ୍ୟବସ୍ଥା ନିର୍ଭର କରିଥାଏ। କିନ୍ତୁ କାର୍ଯ୍ୟାଳୟର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଏମିତି, ଅଫିସର କର୍ମଚାରୀ ମଧ୍ୟ କେହି ଉପସ୍ଥିତ ଆଜି ବେଶୀ ନାହାନ୍ତି ଏବଂ ଅଫିସର ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ହୋଇଯାଇଛି। ଆମେ ଭିଜୁଆଲ ଭିତରର ପୁରା ଭିଜୁଆଲ ଦେଖିବାକୁ ଚାହିଁବା, କେଉଁଭଳି ଭାବରେ ପାଣି ରହିଛି ଭିତରେ। ସମ୍ପୂର୍ଣ୍ଣ ଭାବେ ପାଣି ଭିତରେ, ଅଫିସ ଭିତରେ ପଶିଯାଇଛି ଏବଂ ଅଫିସ ଭିତର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ବେହାଲ କୁହାଯାଇପାରେ। ବିପଦ ସଂକୁଳ ଅବସ୍ଥାରେ ଏହି କାର୍ଯ୍ୟାଳୟ ବର୍ତ୍ତମାନ ଚାଲୁଛି କୁହାଯାଇପାରେ ଏବଂ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ନିଶ୍ଚିତ ଭାବେ ଏହା ଏକ ଯଦି ଦେଖିବା, ଯେଉଁ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ କଟକ ସହରର ସ୍ଥିତି ଗୋଟିଏ ପଟେ ସଙ୍ଗୀନ ହୋଇଥିବା ବେଳେ ଏ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟର ଦୃଶ୍ୟ ହେଉଛି ଏମିତି ଏବଂ ଆଣ୍ଠୁଏ ଉଚ୍ଚର ପାଣିରେ ପୁରା ଅଫିସ ଜଳମଗ୍ନ ହୋଇଯାଇଛି। କଟକର ବିଭିନ୍ନ ସାହି ବସ୍ତିରେ ଯେଉଁଭଳି ଭାବେ ପାଣି ଜମିଛି, ଏହା ସହିତ ଏ ଅଫିସ ବା ଏ କାର୍ଯ୍ୟାଳୟର, ଜେଇଙ୍କ କାର୍ଯ୍ୟାଳୟର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ଏବଂ ଯଦି ପ୍ରଶାସନ ପକ୍ଷରୁ ଦେଖୁଥିବେ ଓଟିଭି ବର୍ତ୍ତମାନ ବା ପ୍ରଶାସନ ପକ୍ଷରୁ ଯଦି ଦେଖୁଥିବେ, ନିଶ୍ଚିତ ଭାବେ ପଦକ୍ଷେପ ନେବା ପାଇଁ ଜରୁରୀ ହୋଇପଡ଼ିଛି। ଏବଂ ଏ କାର୍ଯ୍ୟାଳୟ ଭିତରର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବି। କାର୍ଯ୍ୟାଳୟ ଭିତରେ ପାଣି ପଶିଯାଇଛି, ଟେବୁଲ ଚେୟାର ସମ୍ପୂର୍ଣ୍ଣ ଭାବେ ଭାସୁଛି ଏବଂ ଅନେକ ଜରୁରୀ କାଗଜପତ୍ର ମଧ୍ୟ ରହିଛି ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ଏବଂ କିଛି ମେସିନ୍ ମଧ୍ୟ ରହିଛି, ଯେଉଁ ମେସିନ୍ ଗୁଡ଼ିକ ମଧ୍ୟ ପାଣି ଲାଗି ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ଜଣେ କର୍ମଚାରୀ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଏବଂ ଏହା ହେଉଛି ଜେଇଙ୍କ କାର୍ଯ୍ୟାଳୟ ଏବଂ ଜେଇ ବର୍ତ୍ତମାନ ଉପସ୍ଥିତ ନାହାନ୍ତି। ଆଜ୍ଞା, ଏ ଦୃଶ୍ୟ କେବେ, କେତେ ଦିନ ହେବ ଏଇ ପାଣି ସମସ୍ୟା ଆପଣଙ୍କର ଏଠି?
କାଲିଠୁ ହେଲାଣି। କାଲିଠୁ ବର୍ଷା ଲଗାତାର ହେଉଛି, କାଲିଠୁ ପାଣି ହେଇଗଲାଣି।
ସବୁବେଳେ ଏମିତି ବର୍ଷା ହେଲେ ପାଣି ହୁଏ?
ପ୍ରତି ଥର ବର୍ଷା ହେଲେ ଏମିତି ପାଣି ହେଇଯାଏ।
ହଁ, ସମସ୍ୟାର ସମାଧାନ କେହି କରୁନାହାନ୍ତି?
କେହି କରୁନାହାନ୍ତି।
ତ ଅଫିସ କେମିତି ଚାଲୁଛି?
ଅଫିସ ପାଣି ହେଲେ ଆମେ ବାହାରେ ସେଠି ଟେମ୍ପୋରାରୀ ସେଠି ବସିକିରି ସେଠି ଯେଉଁମାନେ ସବୁ କମ୍ପ୍ଲେନ୍ କରୁଛନ୍ତି ତାକୁ ଆଟେଣ୍ଡ କରୁଛୁ। ଆଉ
ତ ଆଜି କ'ଣ କମ୍ପ୍ଲେନ୍ ରିସିଭ୍ ହେଉଛି? କେହି ତ ଜଣେ ହେଲେ ଅଫିସରେ ନାହାନ୍ତି କେହି, ଆପଣ ଏକୁଟିଆ?
ବାହାରେ ଅଛନ୍ତି, ସେଠି ବାହାରେ ଶୁଖିଲାରେ ସେଠି ଅଛନ୍ତି।
ଅଫିସ ଆସି ଆସିଛନ୍ତି କିଛି କର୍ମଚାରୀ?
ସମସ୍ତେ ଆସିଛନ୍ତି।
ତ କେହି ନାହାନ୍ତି ଅଫିସ ଭିତରେ କାହିଁକି?
ନାଇଁ, ବାହାରେ ପାଣି ବର୍ତ୍ତମାନ ଏଠି କେମିତି ଆଉ ରହିବେ ଏଠି?
ତ ମେସିନ୍ ଗୁଡ଼ିକ କିଛି କ୍ଷତିଗ୍ରସ୍ତ ହେବାର ଅଛି ସମ୍ଭାବନା?
ହଁ, ମେସିନ୍ କ୍ଷତି ତ ହେଉଛି, କ୍ଷତିଗ୍ରସ୍ତ ହେଉଛି ମେସିନ୍।
ସେ କ'ଣ ସବୁ ପାଣିରେ ବସିଛି ଅବିକା ସେଠି ଆମେ?
ସେ ବ୍ୟାଟେରୀ ସବୁ ବୁଡ଼ିଗଲାଣି ସବୁ ପାଣିରେ ସବୁ। ଏଇ ଯେଉଁ ଆମର କମ୍ପ୍ୟୁଟର ଯେଉଁ ବ୍ୟାଟେରୀ ସବୁ ପାଣିରେ ବୁଡ଼ିଗଲାଣି ସବୁ। ଆଉ ସବୁ ଜିନିଷପତ୍ର ସବୁ ନଷ୍ଟ ହେଉଛି, ଅଫିସିଆଲ କାଗଜପତ୍ର ସବୁ ଯାହା ଭଲ ଡକୁମେଣ୍ଟ ସବୁ ନଷ୍ଟ ହେଉଛି ସବୁ।
ନଷ୍ଟ ହୋଇଯାଉଛି। ତ ଜେଇ ଆଜି ନାହାନ୍ତି ଏଠି?
ହଁ, ସାର୍ ଆସିଥିଲେ, ସାର୍ ଆସିକି ଯାଇଛନ୍ତି, ବାହାରକୁ ଯାଇଛନ୍ତି, ଦେଖୁଛନ୍ତି କେଉଁଠି କେତେ କେମିତି ପରିସ୍ଥିତି ଅଛି, ସବୁ ବୁଲିକି ତଦାରଖ କରୁଛନ୍ତି।
ଆପଣ ଶୁଣୁଥିଲେ, ଆଜି ଜେଇ ଯଦିଓ ଉପସ୍ଥିତ ନାହାନ୍ତି ଏବଂ କଲେକ୍ସନ ରୁମ୍ ଏ ହେଉଛି ଇଲେକ୍ଟ୍ରିକ୍ କଲେକ୍ସନ କରାଯାଏ ପ୍ରତିଦିନ, ସେ ରୁମ୍ରେ ମଧ୍ୟ ତାଲା ପଡ଼ିଛି। ଆଜି କଲେକ୍ସନ ମଧ୍ୟ ବନ୍ଦ ରହିଛି, କାହିଁକିନା ଏତେ ପାଣି ଏ ଅଫିସ ଭିତରେ ନିଶ୍ଚିତ ଭାବେ ଚଳାଚଳ କରିବା ବା ଅଫିସ କାର୍ଯ୍ୟାଳୟ ଚାଲିବା ଏକ ପ୍ରକାର ଅସମ୍ଭବ। ମୁଁ ଦେଖିବାକୁ ଚାହିଁବି, ଏ ହେଉଛି ଚିତ୍ର, ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ରହିଛି, କିଛି ମିଟର ଗୁଡ଼ିକ ମଧ୍ୟ ରହିଛି। କେଉଁଭଳି ଅବସ୍ଥାରେ ଏ ଅଫିସ ଚାଲୁଛି ବା ଏ ପ୍ରତି ନା ପ୍ରଶାସନର ନଜର ଅଛି ନା ସେସୁ କର୍ତ୍ତୃପକ୍ଷଙ୍କ ନଜର ଅଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ରହିଛି, ଦେଖିବାକୁ ଚାହିଁବି, ଏ ହେଉଛି ତାଜା ଚିତ୍ର, ଅନେକ ଡକୁମେଣ୍ଟ ମଧ୍ୟ ରହିଛି, ସବୁଗୁଡ଼ିକ ପାଣିରେ ଭାସୁଛି। ଏବଂ ଏ ଲଗାଣ ବର୍ଷା ଯଦି ବେହାଲ କରିଛି ସମ୍ପୂର୍ଣ୍ଣ ଭାବେ ସହରକୁ, ଏ ବର୍ଷା ଯଦି ଆହୁରି ଲାଗି ରହେ ତେବେ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହେବ କୁହାଯାଇପାରେ। ତେବେ କଟକର ଏ କେବଳ କାର୍ଯ୍ୟାଳୟ ନୁହଁ, ପ୍ରତିଟି ସାହି ପ୍ରତିଟି ଗଳିରେ ଏବେ ବର୍ଷା ଜଳ ପାଖାପାଖି ଯଦି ଦେଖିବା ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ସବୁଠି ରହିଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିଲା ଏବଂ ଯାହା ଆମକୁ କମିଶନର ସୂଚନା ଦେଇଛନ୍ତି, ପାଖାପାଖି 200 ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଏବଂ ବର୍ଷା ଜଳ କିନ୍ତୁ ନିଷ୍କାସନ ହୋଇପାରୁନାହିଁ ଏପର୍ଯ୍ୟନ୍ତ। ଯଦି ଏ ଲଗାଣ ବର୍ଷା ଆଉ କିଛି ସମୟ ଲାଗି ରହେ ତେବେ ସ୍ଥିତି ମଧ୍ୟ ଆହୁରି ସଙ୍ଗୀନ ହେବ କୁହାଯାଇପାରେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ତେବେ କଟକରୁ ବିଭିନ୍ନ ଅଞ୍ଚଳରୁ ମୋଟର ପମ୍ପ ସହାୟତାରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସିଏମସି କମିଶନର।
ଆମର ସବୁ ଜାଗାରେ pumps are working, pumps almost 200 pumps ଚାଲିଛି, ଫାୟାର ପମ୍ପସ୍ ଚାଲିଛି, ଜାଇକାର ପମ୍ପସ୍ ଚାଲିଛି। ଆଉ ଆମେ ହୋପ୍ କରୁଛୁ ଯେ ବର୍ଷାଟା କମିଲେ ପାଣିଟା ଜଲ୍ଦି ଜଲ୍ଦି ବାହାରିବ। ସବୁ ୱାର୍ଡ଼ରେ ଅଲମୋଷ୍ଟ ଲାଗିଛି, ଯେଉଁଠି ଯେଉଁଠି ୱାଟର ଲଗିଂ ହୁଏ ସବୁ ୱାର୍ଡ଼ର ଆମର fix locations identified water logging areas ଅଛି, ସେଇଠି ଆମେ ଲଗାଇକି ଚଲାଉଛୁ। କାଲି ଇଭିନିଂରୁ ଏକ୍ସପେକ୍ଟେସନ୍ ଅଛି ଯେ କାଲି ଇଭିନିଂ ସୁଦ୍ଧା ବେଟର୍ ହେଇଯିବ। ଯଦି ଇଭାକୁଏଟ୍ କରିକି ଆମେ ସେଲ୍ଟର ହୋମ୍ରେ ରଖିବୁ ତ ତାଙ୍କୁ ଡ୍ରାଇ ଫ୍ରୁଟ୍ ଦିଆଯିବ।
ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳରେ ମା ଗଜଲକ୍ଷ୍ମୀ ଭସାଣ ପର୍ବ ମଧ୍ୟ ହୋଇଛି ବାଧାପ୍ରାପ୍ତ। ଆଜି ମାତ୍ର 25ଟି ମେଢ଼ ଭସାଣ ପାଇଁ ନିଷ୍ପତ୍ତି ହୋଇଛି। ଅନ୍ୟ ସବୁ ମେଢ଼ ଆସନ୍ତାକାଲି ଭସାଣ ହେବା ନେଇ ସ୍ଥିର ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ଲଗାଣ ବର୍ଷା ପାଇଁ ଗତକାଲିଠାରୁ ଢେଙ୍କାନାଳ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜାର ଭସାଣ କାର୍ଯ୍ୟକ୍ରମ ରହିଥିଲା। ତେବେ ପ୍ରକୃତରେ ଏହି ଭସାଣ କାର୍ଯ୍ୟକ୍ରମ ପାଇଁ ଘରୁ ପଦାକୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ତେଣୁ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ଭସାଣ କାର୍ଯ୍ୟକ୍ରମ କରାଯିବ ସେ ନେଇ ଏକ ଏମର୍ଜେନ୍ସି ମିଟିଂ ମଧ୍ୟ ଡକାଯାଇଥିଲା। ଏପଟେ ଜିଲ୍ଲାପାଳ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା ବା ଛୁଟି ଘୋଷଣା କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ ଯେ ପ୍ରକୃତରେ ଯେଉଁ ଆରେଞ୍ଜମେଣ୍ଟସ୍ ରହିଥିଲା ଯେ କିଭଳି ଭାବରେ ବାଜା, ସାଜସଜ୍ଜା ଏବଂ ଶୋଭାଯାତ୍ରା ପାଇଁ ଆୟୋଜନ କରିଥିଲେ ଆୟୋଜକମାନେ, ଯେଉଁ 38ଟି ପୂଜା ମଣ୍ଡପ ରହିଛନ୍ତି ମିଳିତ ବଜାର ପୂଜା କମିଟିରେ ଆଜି ଏକା ସାଙ୍ଗରେ ଭସାଣ ଶୋଭାଯାତ୍ରାରେ ବାହାରିଥାନ୍ତେ, କିନ୍ତୁ ପ୍ରକୃତରେ ଆଜି ତାହା ସମ୍ଭବ ହୋଇପାରିଲା ନାହିଁ। ଢେଙ୍କାନାଳ ସହରର ଏକ ଏମର୍ଜେନ୍ସି ମିଟିଂ ମଧ୍ୟ ଡକାଯାଇଥିଲା। ମିଳିତ ବଜାର ପୂଜା କମିଟି ସଭାପତି ଏବଂ ସମସ୍ତ ପୂଜା କମିଟିର ସଭାପତିମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିଲା। କ'ଣ ରହିଲା ତା ଦେହରେ, କ'ଣ ନିର୍ଯାସ ବାହାରିଲା, ସିଧାସଳଖ ଜାଣିବା। କ'ଣ କହିବେ, ଆଜି ଯେଉଁ ଭସାଣ କାର୍ଯ୍ୟକ୍ରମ ଥିଲା ବର୍ଷା ଯୋଗୁଁ ତାହା ବାଧାପ୍ରାପ୍ତ ହୋଇଛି, କ'ଣ ଡିସିସନ୍ ନେଇଛନ୍ତି?
ତ ଢେଙ୍କାନାଳ ସହରରେ ବର୍ତ୍ତମାନ ଏତେ ବର୍ଷା ଗତକାଲି ରାତିରୁ ବର୍ତ୍ତମାନ ଯାଏ ଚାଲିଛି। ଏତେ ବର୍ଷାରେ ତ ଭସାଣି କାର୍ଯ୍ୟକ୍ରମ କ'ଣ କରାଯିବ ଏ ସମ୍ବନ୍ଧୀୟ ଆମେ 38ଟି ବଜା ଯେଉଁ ରହିଛି ତା'ର ସମସ୍ତ କର୍ମକର୍ତ୍ତାଙ୍କୁ ଡାକିଥିଲୁ। ସଭାପତି ସମ୍ପାଦକମାନେ ଆସିଥିଲେ। ଆଜି ସେମାନେ ମତ ଦେଲେ ଯେ ଯାହାହେଲେ ଆଜି କିଛି ଭସାଣି କରାଯିବ। ଯଦି ଜାକଜମକରେ ଭସାଣି ବି ନ ହୁଏ ତେବେ ମାଆଙ୍କୁ ଆଜି ମେଲାଣି ଦିଆଯାଉଛି। ଏ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ପ୍ରାୟ 38ରୁ ପ୍ରାୟ 25-26ଟି ମେଢ଼ ଆଜି ଯିବ ଏବଂ ନିଜ ସୁବିଧାରେ ସେମାନେ ପକାଇବେ, ଚାହେ ସେ ଶଙ୍ଖ ହେଉ ଘଣ୍ଟ ହେଉ, ଆଜି ମାଆଙ୍କୁ ମେଲାଣି ଦେବେ। ଏବଂ ଆଉ ଯେଉଁ ମେଢ଼ ଗୁଡ଼ିକ ରହିବ ଆସନ୍ତାକାଲି ସେ ମେଢ଼ ଗୁଡ଼ିକ ପ୍ରଶାସନର ସହାୟତାରେ ମଧ୍ୟ କାଲି ପଡ଼ିବ। ଏଇ ବର୍ତ୍ତମାନ ଏହା ଯୋଜନା କରାଯାଇଛି। ବର୍ତ୍ତମାନ ମୀନା ବଜାର ଆମେ ଅଛୁ, ମୀନା ବଜାର ମେଢ଼ ବର୍ତ୍ତମାନ ଜିଲ୍ଲାପାଳ ମହୋଦୟ, SP ମହୋଦୟ ଆସୁଛନ୍ତି, ଏଇଠି ବର୍ତ୍ତମାନ ତାଙ୍କର ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ କି ପ୍ରକୃତରେ ଜାକଜକମରେ ଶୋଭାଯାତ୍ରା କରିବା କଥା, କିନ୍ତୁ ଏ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଗୋଟେ ମିନିଟ୍ ପାଇଁ ମଧ୍ୟ ବର୍ଷା ବନ୍ଦ ହେଉନାହିଁ ବା ଥମୁନାହିଁ, ଯେଉଁଥିପାଇଁ କି ବାଧାପ୍ରାପ୍ତ ହୋଇଛି ଭସାଣ କାର୍ଯ୍ୟକ୍ରମ। ଏବଂ ପ୍ରତି ବଜାର ନିଜ ନିଜ ସୁବିଧାରେ ନିଜ ବଜାରରେ କିଭଳି ଭାବରେ ଭସାଣ ମାଆଙ୍କୁ ମେଲାଣି ଦେଇପାରିବେ ଏବଂ ଯେଉଁ ପ୍ରମୁଖ ବଜାର 4-5ଟି ବଜାର ରହିଛନ୍ତି, ସେମାନେ ଆଜି ମୀନା ବଜାରଠାରେ କିଛି ସମୟ ପରେ ଜିଲ୍ଲାପାଳ ଏବଂ ଏସ୍ପି ଏଠାରେ ଶୁଭ ଉଦ୍ଘାଟନ କରିବା ପରେ ତାପରେ ଯାଇ ମାଆଙ୍କୁ ମେଲାଣି ଦିଆଯିବ।